ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ, 2024, ଶନିବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ଯାତ୍ରା ସିଂହବାହିନୀ ଆଜି ହେଉଛି ତାର ଚତୁର୍ଥ ରଜନୀ, ଓଡ଼ଶ ଅନୁଗୁଳରେ। ଆଜିର ନାଟକ ସବୁ ପ୍ରେମ ଗପ ଅଧାରୁ ସରେ। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, କାମାକ୍ଷାନଗର, ଢେଙ୍କାନାଳ। ଆଜିର ନାଟକ ରକ୍ତ ସମ୍ପର୍କ। ଗୌରୀ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ, ଚୁଳିଆ, କାମାକ୍ଷାନଗର, ଢେଙ୍କାନାଳ। ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ଚତୁର୍ଥ ରଜନୀ, ହାତିଆଶୁଣି, ସାଲିଆସାହି, ଭୁବନେଶ୍ୱର। ଆଜିର ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଶିବାନୀ ଗଣନାଟ୍ୟ ଆଜି ହେଉଛି ତାର ପ୍ରଥମ ରଜନୀ, ତାଳଚେର, ବାଲୁଗାଁ। ଆଜିର ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ଚତୁର୍ଥ ରଜନୀ, ଖୁଣ୍ଟକଟା, ଆଠଗଡ଼, କଟକରେ। ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ତାର ଶେଷ ରଜନୀ, ପାଗା କଲେଜ ପଡ଼ିଆ, କଟକରେ। ଆଜିର ନାଟକ ହାଇଦର। ପୁଣି ଥରେ ସେଇ ନାଟକ ହାଇଦର। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ, ଓଡ଼ଗାଁ, ନୟାଗଡ଼। ଆଜିର ନାଟକ କାନ୍ଦେ ନାରେ ବାଇଆ ମନ। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ, ତୁକୁଡ଼ା, ଅନୁଗୁଳରେ। ଆଜିର ନାଟକ ମିତଲ ତତେ ମିଛ ମତେ ସତ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ହେଉଛି ତାର ପ୍ରଥମ ରଜନୀ, ବାଜି ଚୌକି, ଢେଙ୍କାନାଳ। ଆଜିର ନାଟକ ଗରିବର ଦୁଃଖ ଦେଖିଛି କିଏ। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ତୃତୀୟ ରଜନୀ, ବାଲିବ, ଭୁବନ, ଢେଙ୍କାନାଳ। ଆଜିର ନାଟକ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ତାର ପ୍ରଥମ ରଜନୀ, ବଅଁରପାଳ, ଅନୁଗୁଳ। ଆଜିର ନାଟକ ମେଘ ସବାରିରେ ବରଷା ରାଣୀ। ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ଜରନ୍ଦା, ଢେଙ୍କାନାଳ। ଆଜିର ନାଟକ ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ। ତୁଳସୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ଆଠଗଡ଼, କଟକରେ। ଆଜିର ନାଟକ ତୋର ମୋର କଥା ହେବା ଚୁପଚାପ। ଯାତ୍ରା ଧଉଳି ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ଯଖପୁରା, ଯାଜପୁର। ଆଜିର ନାଟକ କିଏ କାନ୍ଦି ନାହଁ ହାତ ଟେକ। ଦୁର୍ଗାଶ୍ରୀ ଗଣନାଟ୍ୟ ତାର ଶୁଭ ମୁକ୍ତିଲାଭ ଅଗଷ୍ଟ ମାସ 12 ତାରିଖ 2024ରେ। ସ୍ଥାନ ବୁଢ଼ା କେନ୍ଦୁଆ, ଛତିଆ, ଯାଜପୁର। ଯାତ୍ରା ଯାଜ୍ଞସେନୀ ତାର ଶୁଭ ମୁକ୍ତିଲାଭ ଅଗଷ୍ଟ ମାସ 12 ତାରିଖ 2024ରେ। ସ୍ଥାନ ଦାନଗଦି, ଯାଜପୁର ରୋଡ଼। ତାରିଣୀ ଗଣନାଟ୍ୟ ତାର ଶୁଭାରମ୍ଭ ଅଗଷ୍ଟ ମାସ 11 ତାରିଖ 2024ରେ। ସ୍ଥାନ ବାରଗାଡ଼ିଆ, କଳିଙ୍ଗନଗର, ଯାଜପୁର। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ ମୋ ଆଖିର ଲୁହ ତୋରି ପାଇଁ। ଦ୍ୱିତୀୟ ନାଟକ ବେଳେ ବେଳେ ଏମିତି ଭୁଲ ହୁଏ। ତୃତୀୟ ନାଟକ ପ୍ରଥମ ରାତିର ଶେଷ ପୁରୁଷ। ଚତୁର୍ଥ ନାଟକ ସେ ମୋ ସ୍ତ୍ରୀ। ଅପେରା ସୂର୍ଯ୍ୟ ମନ୍ଦିରର ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ ହାଇଦର। ଦ୍ୱିତୀୟ ନାଟକ ନଖି ନାନୀ ପୁଅ ଭଗିଆ। ତୃତୀୟ ନାଟକ ନପାହୁ ରାତି ନମରୁ ପତି। ଚତୁର୍ଥ ନାଟକ ତତେ ଲାଗିଯାଉ ମୋ ଆୟୁଷ। ଯାତ୍ରା କଳିଙ୍ଗ ଗଣନାଟ୍ୟର ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ। ଦ୍ୱିତୀୟ ନାଟକ ହସରେ ତମେ ନା ଲୁହରେ ତମେ। ତୃତୀୟ ନାଟକ ବାଜିବ ସାହାନାଇ ତୋରି ପାଇଁ। ଚତୁର୍ଥ ନାଟକ କାନ୍ଦ ନାରେ ବାଇଆ ମନ। ପଞ୍ଚମ ନାଟକ କମଳ ଦେଶର ରାଜକୁମାରୀ। ଯାତ୍ରା ସ୍ୱପ୍ନ ମହଲ ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ କାଳ ବୈଶାଖୀ। ଦ୍ୱିତୀୟ ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା। ତୃତୀୟ ନାଟକ ମେଘ ସବାରିରେ ବରଷା ରାଣୀ। ଚତୁର୍ଥ ନାଟକ ହାରିବନି କେବେ ବାପର ପୁଅ। ପଞ୍ଚମ ନାଟକ ସ୍ନେହ କାଙ୍ଗାଳ। ଶିବାନୀ ଗଣନାଟ୍ୟର ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ 2 କେ 2, 2 ଦୁଣେ 6। ଦ୍ୱିତୀୟ ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା। ତୃତୀୟ ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଚତୁର୍ଥ ନାଟକ ରାଜଧାନୀ କୁଲି ରାଜକୁମାର। ଯାତ୍ରା ଦୁର୍ଗା ମନ୍ଦିର ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ଦ୍ୱିତୀୟ ନାଟକ ମୁକ୍ତି ମଣ୍ଡପ। ତୃତୀୟ ନାଟକ ଡିଏସ୍ପି ଦୁର୍ଗା। ଚତୁର୍ଥ ନାଟକ କାନ୍ଦେନା ଲୁହ ସରିଯିବ। ପଞ୍ଚମ ନାଟକ ସନ୍ଦେହୀ ସିନ୍ଦୁର କରିଛି ପର। ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା। ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ପାର୍ଟିର ଯାତ୍ରା ପରିବେଷଣ ବନ୍ଦ ରହିପାରେ କିମ୍ବା ନାଟକ ପରିବର୍ତ୍ତନ ମଧ୍ୟ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତେବେ ଆମେ କମେଣ୍ଟ ବକ୍ସରେ ପିନ୍ କରିଦେବୁ। ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ବେଲ୍ଟିକୁ ବଜେଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।